ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
କୋଭିଡ ନିୟମ ଖୋଲାମ ଖୁଲା ଉଲ୍ଲଂଘନ କରିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁ। ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏକ ଭୋଜି ଭାତ ଆୟୋଜନ କରି ଏବେ ଅଡୁଆରେ ପଡ଼ିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁ। ଶ୍ରାଦ୍ଧବାର୍ଷିକୀରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ ହୋଇଥିଲା। ଏହି ଆୟୋଜନ କେଉଁ ବିବାହ ଆୟୋଜନରୁ କମ୍ ନଥିଲା। ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଟ ମାରି ହଜାର ହଜାର ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏ ଖବର ପ୍ରଶାସନ ପାଖରେ ନଥିବା ବେଳେ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ ଓ ଭିଡିଓ, ଯାହାକୁ ନେଇ ଏବେ ଚିନ୍ତାରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁ। କେବଳ ସେତିକି ନୁହେଁ, ଏହି ଶ୍ରାଦ୍ଧବାର୍ଷିକ ଅବସରରେ ଆୟୋଜନ ହୋଇଥିଲା ରକ୍ତଦାନ ଶିବିର। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶହ ଶହ ଲୋକ ଆସିଥିଲେ। କାହାରି ମୁହଁରେ ନା ରହିଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଶ୍ରାଦ୍ଧ ଭୋଜିରେ ସର୍ବାଧିକ 20 ଜଣ ଉପସ୍ଥିତିକୁ ଅନୁମତି ରହିଥିବା ବେଳେ ବିଧାୟକ କିପରି ଏତେ ସଂଖ୍ୟକ ଲୋକଙ୍କ ପାଇଁ ଏଭଳି ଭୋଜି ଭାତ ଆୟୋଜନ କଲେ, ତାହାକୁ ନେଇ ନାନା ପ୍ରଶ୍ନ। ସୂଚନା ମୁତାବକ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁଙ୍କ ପିତା ସ୍ୱର୍ଗତ ମହାଦେବ ସ୍ବାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ବିଜୁ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଅମୃତୁଲ ଗ୍ରାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକ ଏକତ୍ରିତ ହୋଇ ଭୋଜି ଖାଇବାର ଭିଡିଓ ପ୍ରସାରଣ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଖୋଦ୍ ଶାସକ ଦଳର ବିଧାୟକ କିପରି କରୋନା ନିୟମ ଜାଣିପାରିଲେ ନାହିଁ ଏବଂ ଭୋଜି ଭାତର ଆୟୋଜନ କଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କୁ ଡାକି ଭୋଜି ଦେବାକୁ ସବୁ ମହଲରେ ନାପସନ୍ଦ କରାଯାଇଛି। କେବଳ ରକ୍ତଦାନ ଶିବିରରେ 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ନିମନ୍ତେ କଦଳୀପତ୍ରରେ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା, ଯାହା ଭିଡିଓରେ ସ୍ପଷ୍ଟ ପ୍ରମାଣିତ ହେଉଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ଭୋଜିର ଆୟୋଜନ ହୋଇଥିଲା, ଟେଣ୍ଟ ବି ମରାଯାଇଥିଲା, କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା, ତାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ଏନେଇ ବିଧାୟକ ଶ୍ରୀ ସ୍ବାଇଁଙ୍କ ପ୍ରତିକ୍ରିୟା ବର୍ତ୍ତମାନ ମିଳିନଥିଲେ ମଧ୍ୟ ଏ ଘଟଣାରେ ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଦ୍ୱିତୀୟ ଜାତୀୟ ଆଭାସୀ ଓପେନ୍ ଟାଇକୋଣ୍ଡୋ ପୁଷ୍ମି ପ୍ରତିଯୋଗିତାରେ ଗଞ୍ଜାମକୁ 6 ପଦକ। ଚଳିତ ବର୍ଷ ଜୁଲାଇ ମାସ 5 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ଟାଇକୋଣ୍ଡୋ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦ୍ୱିତୀୟ ଜାତୀୟ ଆଭାସୀ ଓପେନ୍ ଟାଇକୋଣ୍ଡୋ ପୁଷ୍ମି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାରୁ 20 ଜଣ ଖେଳାଳି ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରି 6ଟି ପଦକ ହାସଲ କରିଛନ୍ତି। ଏମାନେ ସଂଘର ସମ୍ପାଦକ କେ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ସମ୍ପୂର୍ଣ୍ଣ ଭାବରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା ବୋଲି ଇଣ୍ଡିଆ ଟାଇକୋଣ୍ଡୋରୁ ସୂଚନା ମିଳିଛି। ଗଞ୍ଜାମରୁ ମୋଟ 6ଟି ପଦକ ମଧ୍ୟରୁ ଗୋଟିଏ ସ୍ୱର୍ଣ୍ଣ ପଦକ ହୋଇଥିବା ବେଳେ 3ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ରହିଛି। ଏଥିରେ ସିନିୟର ମହିଳା ବର୍ଗର କେଏମ୍ପି ସ୍ପୋର୍ଟସ ଏକାଡେମୀର ଶୁଭଶ୍ରୀ ପାଢ଼ୀ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଜୁନିୟର ମହିଳା ବର୍ଗରେ ତେଜସ୍ୱିନୀ ପାଢ଼ୀ, ସବ୍ ଜୁନିୟର ମହିଳା ବର୍ଗରେ ରୁଷ୍ନି ବେହେରା, ସୁଦୀପ୍ତ କୁମାର ସାହୁ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ବ୍ରହ୍ମପୁରର ଜାଗୁଆର ଏକାଡେମୀର କୋଚ୍ ଅମ୍ବିକା ପ୍ରସାଦ ଦାସଙ୍କ ନେତୃତ୍ୱରେ ସବ୍ ଜୁନିୟର ବର୍ଗରେ ଅରମାନ ପାଢ଼ୀ, ସୌମ୍ୟ ପ୍ରତାପ ନାୟକ ଏହି ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନରେ ରହିଥିବା ହେତୁ ଓଡ଼ିଶା ଟାଇକୋଣ୍ଡୋ ସଂଘର ସମ୍ପାଦକ ମନମୋହନ ଭଞ୍ଜ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସଫଳ ହୋଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଜିଲ୍ଲାର ସଭାପତି ଶ୍ରୀକାନ୍ତ ମହାନ୍ତିଙ୍କ ସହ ଅନିତା ମିଶ୍ର, ସିଏଚ୍ ପ୍ରସାଦ ନାୟକ, ଜନୋଜ ମହାରଣା, ବସୁ ନାୟକ, ଏସ୍ ଯୁଧିଷ୍ଠିର ରେଡ୍ଡି, ଅରୁଣ ରାଉଳ, ଚନ୍ଦନ ପାଢ଼ୀ, ଆଲୋକ ବିଷୋୟୀ ଶୁଭେଚ୍ଛା ଦେବା ସହ ଜିଲ୍ଲାର ବିଭିନ୍ନ ସ୍ତରରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୋଲିସ ସମିତି ପକ୍ଷରୁ ରବିବାର ଦିନ ଭଞ୍ଜନଗର ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ମେଡିକାଲ ପରିସରରେ ଥିବା ଓଡ଼ିଶା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣ ସକାଶେ ଆମ ପୋଲିସ ସମିତି ତରଫରୁ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରବିବାର ଦିନ ଥାନା ଅଧିକାରୀଙ୍କ ଜନ୍ମଦିବସ ଥିବାରୁ ତାହାକୁ ସ୍ମରଣୀୟ କରିବା ପାଇଁ ଉଭୟ ପତିପତ୍ନୀ ସୁଦୀପ୍ତ କୁମାର ସାହୁ ଓ ଜ୍ୟୋତ୍ସ୍ନା ମହାନ୍ତି ରକ୍ତଦାନ କରିଥିଲେ। ଏଥିସହିତ ଶିବିରରେ ଆଇଆର୍ବିଏନ୍ ବସ୍ ମାଲିକ ସଂଘ, ଅଟୋ ଚାଳକ ସଂଘ, ପୋଲିସ କର୍ମଚାରୀ, ସାମ୍ବାଦିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ, ଜନପ୍ରତିନିଧି ଓ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 155 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ଆମ ପୋଲିସ ସମିତିର ସଦସ୍ୟ କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅନୁପମ ବାନାର୍ଜୀ, ଜଗଦୀଶ ପାଣିଗ୍ରାହୀ, ଜଗବନ୍ଧୁ ଜେନା, ସୁଶାନ୍ତ ମହାପାତ୍ର, ସାମ୍ବାଦିକ ବିଶ୍ୱମ୍ବର ଜେନା ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭଞ୍ଜନଗରର ରକ୍ତ ଭଣ୍ଡାରର କର୍ମଚାରୀମାନେ ମଧ୍ୟ ରକ୍ତ ସଂଗ୍ରହ କରିଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ରାମଗିରିରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଅକ୍ସିଜେନ ମେସିନ୍ ପ୍ରଦାନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ନିକଟସ୍ଥ ରାମଗିରିଠାରେ ଅବସ୍ଥିତ ଥିବା ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅକ୍ସିଜେନ କନେକ୍ସନର ମେସିନ୍ ପ୍ରଦାନ କରାଯାଇଛି। ଏହି ମେସିନ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏହି ଅକ୍ସିଜେନ ମେସିନ୍ ପ୍ରଦାନ କରାଯାଇଛି। ତେବେ ଏହି ମେସିନ୍ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଜୟକୃଷ୍ଣ ସେଠୀ, ଫାର୍ମାସିଷ୍ଟ ବି ଲିଙ୍ଗରାଜ ଦୋରାଙ୍କ ଉପସ୍ଥିତିରେ ଏହା ପ୍ରଦାନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବନବାସୀ କଲ୍ୟାଣ ଆଶ୍ରମ ଜିଲ୍ଲା ଉପସଭାପତି ଭୀମ ବଡ଼ ରଇତ, ଗଞ୍ଜାମ ଗଜପତି ସଂଯୋଜକ ପୀତବାସ ପଣ୍ଡା, ଜିଲ୍ଲା କୋଷାଧ୍ୟକ୍ଷ ଦୟାନିଧି କାର୍ଜୀ, ଜନଜାତି ସୁରକ୍ଷା ମଞ୍ଚ ସଭାପତି ଆଦିକନ୍ଦ ରଇତ, ଓଡ଼ିଶା ପ୍ରାନ୍ତ ମହିଳା ପ୍ରମୁଖ ସଦସ୍ୟ ବନବାସୀ କଲ୍ୟାଣ ଆଶ୍ରମ ଚନ୍ଦ୍ରମା କାର୍ଜୀ, ବନବାସୀ କଲ୍ୟାଣ ମାର୍ଗଦର୍ଶକ ତାରିଣୀ ଚରଣ ଗୌଡ଼, ବିଶ୍ୱ ହିନ୍ଦୁ ସତ୍ସଙ୍ଗର ପ୍ରମୁଖ ସଦସ୍ୟ ନାରାୟଣ ରଇତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା ପ୍ରଚାରକ ମୁନୀନ୍ଦ୍ର ଶବର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।